ଆମର ପ୍ରକୃତ ଶତ୍ରୁ କିଏ?
କିଏ ଆମ ପ୍ରକୃତ ଶତ୍ରୁ?
ଦେଖନ୍ତୁ, ପ୍ରକୃତ ଶତ୍ରୁ କହିବାକୁ ଗଲେ ଆମ ଏ ଦୁନିଆରେ ପ୍ରକୃତ ଶତ୍ରୁ ହେଲେ ଦଳିତ ଲୋକମାନଙ୍କର ମନୁବାଦୀମାନେ, ଯିଏକି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଅଛୁଆଁ ରଖିଛନ୍ତି, ବାରଣ କରୁଛନ୍ତି, ମନ୍ଦିର ଭିତରେ ପଶିବା ପାଇଁ ମନା କରୁଛନ୍ତି, ଭୋଜି ଭାତ ଖାଇବାକୁ ଗଲେ ଅଲଗା ଦେଉଛନ୍ତି। ତ ସେମାନେ ହେଲେନି ଆମ ପ୍ରକୃତ ଶତ୍ରୁ, ତ ଆଉ କିଏ ହେବ? ଦେଖନ୍ତୁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ପୂର୍ବରୁ ବହୁତ ବଡ଼ ଅନ୍ଧଭକ୍ତ ଥିଲି, ଯେଉଁଟାକି ମୁଁ ନିଜ ପରିଚୟ ପାଇନଥିଲି। ତ କିଛି ଦିନ ଗଲା ପରେ ମୋ ଭାଇମାନେ ଯେହେତୁ ଆମ୍ବେଦକରବାଦୀ ଥିଲେ, ସେମାନେ ବାବା ସାହେବ ଆମ୍ବେଦକରକୁ ଜାଣିଥିଲେ, ଯିଏକି ଆମ ଦଳିତ ଲୋକମାନଙ୍କର ଶ୍ରେଷ୍ଠ ଥିଲେ, କର୍ତ୍ତା ଥିଲେ। ତ ସେଥିପାଇଁ ମୁଁ ସେ ବିଷୟରେ ଜାଣିବା ପାଇଁ ଟିକେ ଚେଷ୍ଟା କଲି। ଚେଷ୍ଟା କରିବାରୁ ଧୀରେ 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 ମୁଁ ଜାଣିବାକୁ ପାଇଲି କି ଆମର SC ST ଲୋକମାନଙ୍କର ଯିଏ ଶ୍ରେଷ୍ଠ ଭଗବାନ କହିବାକୁ ଗଲେ, ଯେ ଦଳିତ ସମାଜର ଭଗବାନ କହିବାକୁ ଗଲେ ବାବା ସାହେବ ଆମ୍ବେଦକର। ତ ସେଥିପାଇଁ ମୁଁ ପରିବର୍ତ୍ତନ ହେଲି କି ମୁଁ ଜାଣିଲି କି ଆମମାନଙ୍କର ଭଗବାନ ଯିଏ ଆମମାନଙ୍କୁ ଏ ରାସ୍ତାରେ ମୁଣ୍ଡ ଟେକି ଚାଲିବା ପାଇଁ ଅଧିକାର ଦେଇ ଦେଇଛନ୍ତି, ଆମେ ତାଙ୍କ ଅଣ୍ଡରରେ ଯିବାଟା ହିଁ ବେଟର୍ ହେବ। ତ ସେଥିପାଇଁ ମୁଁ ଆଜି ପରିବର୍ତ୍ତନ ହେଇଛି ଆଉ ବାବା ସାହେବ ଆମ୍ବେଦକରକୁ ମୁଁ ଆକ୍ସେପ୍ଟ କରିଛି ଆଉ ଭୀମ ଆର୍ମିରେ ଅଛି।
କେବେଠୁ ଏ ଯାତ୍ରା ଆରମ୍ଭ ହେଲା?
ତ ପାଖାପାଖି ହେଇଯିବ 2ରୁ 2.5 ମାସ ହେଲା ମୁଁ ପରିବର୍ତ୍ତନ ହେଇଛି ଆଉ ଜୀବନ ଥିଲା ଯାଙ୍କେ ବି ରହିବି ବାବା ସାହେବର ନେତୃତ୍ୱରେ।
2ରୁ 2.5 ମାସ ମଧ୍ୟରେ ଆପଣ ଏତେ ଚର୍ଚ୍ଚାର ପରିସରକୁ ଆସିଲେ, ଆପଣଙ୍କୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମସ୍ତେ ଜାଣନ୍ତି। କେହି କେହି ଆପଣଙ୍କୁ ଅଭାଷାରେ ଗାଳି ମଧ୍ୟ କରୁଛନ୍ତି। କାହିଁକି ଗାଳି କରୁଛନ୍ତି ଆପଣଙ୍କୁ?
ନିହାତି ଦେଖନ୍ତୁ, ଯେହେତୁ କହିବାକୁ ଗଲେ ଆଜିକା ଡେଟ୍ରେ ସମାଜରେ ଆମମାନଙ୍କୁ ଛୋଟ ଆକାରରେ, ଛୋଟ ଦୃଷ୍ଟିରେ ଦେଖାଯାଉଛି। ତ ସେଥିପାଇଁ ଯେହେତୁ ମୁଁ ବାବା ସାହେବର ନେତୃତ୍ୱରେ ଆସିଛି, ତ କିଛିଟା ଲୋକମାନଙ୍କୁ ବା ମନୁବାଦୀମାନଙ୍କୁ ମୋ କଥା ଗୁଡ଼ା ଭଲ ଲାଗୁନି, ତାଙ୍କୁ ଆଭଏଡ଼ ଟାଇପ୍ର ଲାଗୁଛି। ତ ସେଥିପାଇଁ ସେମାନେ ଏବେ ମୋ ଉପରେ ରାଗ ରଖୁଛନ୍ତି ବା ମୋତେ ସୋସିଆଲ ମିଡ଼ିଆରେ ଧମକ ଚମକ ବି ଦେଉଛନ୍ତି।
ବାବା ସାହେବଙ୍କ ପାଖରୁ ଯେତେବେଳେ ଆପଣ ଅନୁପ୍ରାଣିତ ହେଲେ, କ'ଣ ଶିଖିଲେ ତାଙ୍କଠୁ?
ଦେଖନ୍ତୁ, ବାବା ସାହେବ ଠାରୁ ଶିଖିବାକୁ ସେମିତି କହିବାକୁ ଗଲେ ବାବା ସାହେବ ଆମ ପାଇଁ ଗୋଟେ ଜିଅନ୍ତା ଭଗବାନ ଥିଲେ। ଯେ ସିଏ ଯଦି ଆଜିକା ଡେଟ୍ରେ ଥାନ୍ତେ, ତ ହୁଏତ ଆଜିକା ଡେଟ୍ରେ ଆମ SC ST ସମାଜକୁ କେହି ଆଖି ଉଠେଇକି ଚାହିଁ ବି ନଥାନ୍ତେ। ଆମମାନଙ୍କ ପାଇଁ ସେ ଗୋଟେ ଦେବତା ଟାଇପ୍ର ଥିଲେ। ଆମମାନଙ୍କୁ ଅଧିକାର ସିଏ ସ୍ୱତନ୍ତ୍ର ଏ ଭାରତବର୍ଷରେ ବଞ୍ଚିବା ପାଇଁ ଅଧିକାର ଦେଇକି ଯାଇଛନ୍ତି। ଆଉ ତାଙ୍କଠାରୁ ଆମେ ଏତେ କିଛି ଶିଖିଛୁ ଯେ ମାନେ ଆମେ ଜାଣିସାରିଲୁଣି କି ଆମର ପ୍ରକୃତ ଶତ୍ରୁ କିଏ।
କିଏ ଆମ ପ୍ରକୃତ ଶତ୍ରୁ?
ଦେଖନ୍ତୁ, ପ୍ରକୃତ ଶତ୍ରୁ କହିବାକୁ ଗଲେ ଆମ ଏ ଦୁନିଆରେ ପ୍ରକୃତ ଶତ୍ରୁ ହେଲେ ଦଳିତ ଲୋକମାନଙ୍କର ମନୁବାଦୀମାନେ, ଯିଏକି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଅଛୁଆଁ ରଖିଛନ୍ତି, ବାରଣ କରୁଛନ୍ତି, ମନ୍ଦିର ଭିତରେ ପଶିବା ପାଇଁ ମନା କରୁଛନ୍ତି, ଭୋଜି ଭାତ ଖାଇବାକୁ ଗଲେ ଅଲଗା ଦେଉଛନ୍ତି। ତ ସେମାନେ ହେଲେନି ଆମ ପ୍ରକୃତ ଶତ୍ରୁ, ତ ଆଉ କିଏ ହେବ?
ଆପଣ ଏ ବିଷୟରେ ବିରୋଧ କରି ଆସୁଛନ୍ତି?
ନିହାତି ନିହାତି, ଏ ଭିତରେ ବିରୋଧ ମୁଁ ନୁହଁ, ମୋ ଭଳିଆ ହଜାର ହଜାର ପିଲା ବିରୋଧ କରୁଛନ୍ତି।
କେବେ ଆକ୍ରୋଶର ଶିକାର ହେଇନାହାନ୍ତି ତାଙ୍କର?
ଦେଖନ୍ତୁ, ଆକ୍ରୋଶର ଶିକାର ହେବା ପାଇଁ ତ ମୁଁ ତ ଜଲ୍ଦି ଶିକାର ହେଇପାରିବିନି କି ଜଲ୍ଦି ମୋତେ ଶିକାର କରିପାରିବନି। ଯେହେତୁ ମୁଁ ଗୋଟେ ଆମ୍ବେଦକରବାଦୀ, ମୁଁ ଛାତି ବାଡ଼େଇକି ରାସ୍ତାରେ କୁହେ କି ମୁଁ ଗୋଟେ ଆମ୍ବେଦକରବାଦୀ। ଆଉ ମୋତେ ଯିଏ ବି ଆକ୍ରମଣ କରିବ, ମୁଁ ବି ଟୋଟାଲ୍ ଖୁଲମ ଖୁଲା ସବୁଆଡ଼େ ଏକାଟିଆ ବୁଲୁଛି। ମୋତେ ସେମିତି କିଏ ବି ଯଦି ଧମକ ଚମକ ଦେଉଛନ୍ତି, ମୁଁ ସେମିତି କିଛି ଡର ଭୟ ହିଁ କିଛି ନାହିଁ ମୋ ଜୀବନରେ।
SC ST OBC ସମାଜ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରଖିବାକୁ?
ଦେଖନ୍ତୁ, ଆପଣ SC ST ତ କହିଲେ ଠିକ୍ ଅଛି, କିନ୍ତୁ OBC ନାଁ ଯଦି ଧରିଲେ ମୁଁ OBC ବିଷୟରେ ଟିକେ କହିବି। ଦେଖନ୍ତୁ, OBC actually ବାବା ସାହେବଙ୍କ ଅଣ୍ଡରରେ, ବାବା ସାହେବଙ୍କ ନେତୃତ୍ୱରେ ହିଁ ସେମାନେ ଯାଉଛନ୍ତି। ସେମାନଙ୍କୁ ବି ପୂର୍ବରୁ ଆଉ ଏବେ ବି ଅତ୍ୟାଚାର ସେମାନେ ବି ହେଉଛନ୍ତି ମନୁବାଦୀମାନଙ୍କର। ହେଲେ ସେମାନେ ଆଜିକା ଡେଟ୍ରେ କ'ଣ ପାଇଁ ବୁଝିପାରୁନାହାନ୍ତି, ମୁଁ ବି ସେ କଥା ଜାଣିପାରୁନି। ଆମ SC ST ଲୋକ କମ୍ ସେ କମ୍ 30ରୁ 40% ଲୋକ ବୁଝି ସାରିଲେଣି କି ମନୁବାଦୀମାନଙ୍କର ଆଜି ବି ସେ ଶିକାର ହେଉଛନ୍ତି। ହେଲେ OBC ଲୋକମାନେ କ'ଣ ପାଇଁ ବୁଝିପାରୁନାହାନ୍ତି, ସେଇ କଥା ମୁଁ ବି ବେଳେବେଳେ ଭାବେ। ଆଉ OBC ଲୋକମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବା ରଖିବି, ଆପଣମାନେ ଆଜି ବି ମନୁବାଦୀମାନଙ୍କର ଶିକାର ହେଉଛନ୍ତି। ଦୟାକରିକି ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ବାବା ସାହେବ କ'ଣ କହିଥିଲେ ତାଙ୍କ ବିଷୟରେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଆମର ଇତିହାସ ଟିକେ ପଢ଼ନ୍ତୁ।
ଆପଣଙ୍କର ଏଇ ବିରୋଧ କେବଳ ସୋସିଆଲ ମିଡ଼ିଆରେ ସୀମିତ ରହିବ ନା ଆମେ ଗ୍ରାଉଣ୍ଡ ଜିରୋକୁ ଯାଇକି ଲୋକଙ୍କ ପାଇଁ ଆପଣ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ସେମିତି କହିବାକୁ ଗଲେ ମୋତେ ତ ପାଖାପାଖି 22ରୁ 23 ବର୍ଷ ହେବ। ଆଉ ମୋ ଜୀବନରେ ମୁଁ ଟୋଟାଲି ଗୋଟେ ଏମ୍ ରଖିସାରିଲିଣି କି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ SC ST ସମାଜ ପାଇଁ କିଛି କରିବି। ଆଉ ମୋ SC ST ସମାଜରେ ଯେଉଁଭଳି ଭାବରେ ଆଜିକା ଡେଟ୍ରେ ଅତ୍ୟାଚାର କରୁଛନ୍ତି ମନୁବାଦୀମାନେ SC ST ଲୋକମାନଙ୍କୁ, ସେମାନଙ୍କୁ ସେ ଅତ୍ୟାଚାରରୁ ଶିକାର ହେବା ପାଇଁ ମୁଁ ଜମାରୁ ବି ଦେବିନି। ମୋର ଶେଷ ଲକ୍ଷ୍ୟ ରହିଛି ଏଇଟା। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ SC ST ସମାଜକୁ ବୁଝିବା ପାଇଁ ଚେଷ୍ଟା କରିବି ଆଉ ସେ ଅତ୍ୟାଚାରରୁ ଶିକାର ନ ହେବା ପାଇଁ ଚେଷ୍ଟା କରିବି। କି ଆପଣମାନେ ଜାଣି ରଖିବା ଦରକାର, ଆଜିକା ଡେଟ୍ରେ ଯେଉଁ ଆପଣମାନେ ମନୁବାଦୀମାନଙ୍କର ବୁଦ୍ଧିରେ ପଡ଼ିକିରି ସେମାନଙ୍କ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଆଧାରରେ ଚାଲୁଛନ୍ତି, ସେସବୁ ଚାଲିବା ବନ୍ଦ କରନ୍ତୁ, ତାଙ୍କ ବୁଦ୍ଧିରେ ପଡ଼ିବା ବି ବନ୍ଦ କରନ୍ତୁ। କାହିଁକିନା ଆପଣମାନଙ୍କୁ ଯିଏ ବାଟ ଚଲା ଶିଖେଇଛନ୍ତି, ଆପଣମାନଙ୍କୁ ଯିଏ ରାସ୍ତାରେ ମୁଣ୍ଡ ଟେକି ଚାଲିବା ଶିଖେଇଛନ୍ତି, ଆପଣମାନଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଅଧିକାର ଯିଏ ଦେଇଛନ୍ତି, ଆପଣମାନଙ୍କୁ ଯିଏ ଆଜାଦ ଏ ଦୁନିଆରେ କରିଛନ୍ତି, ସେମାନଙ୍କୁ ଆପଣମାନେ ଭୁଲି ଯାଇଛନ୍ତି। ଆଉ ସିଏ କିଏ ଆପଣମାନେ ଠିକ୍ ଜାଣିଛନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ ସିଏ ନାହାନ୍ତି। କାହିଁକିନା ଆପଣଙ୍କ ମନ ଭିତରେ ମନୁବାଦୀମାନେ ଘୁରି ବୁଲୁଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ପ୍ରଥମ ଭଗବାନ କହିବାକୁ ଗଲେ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏ ଆପଣମାନଙ୍କୁ ଏ ଦୁନିଆରେ ଆଜାଦି କରିଛନ୍ତି, ଏ ଦୁନିଆରେ ଆପଣମାନଙ୍କୁ ରାସ୍ତାରେ ବାଟ ମୁଣ୍ଡ ଟେକିକି ବାଟ ଚଲା ଶିଖେଇଛନ୍ତି, ଆପଣମାନଙ୍କୁ ସାର୍ଟ ପ୍ୟାଣ୍ଟ ପିନ୍ଧିବାର ଅଧିକାର ଦେଇଛନ୍ତି, ଆପଣମାନଙ୍କୁ ସ୍କୁଲ କଲେଜ ଯିବା ପାଇଁ ଅଧିକାର ଦେଇଛନ୍ତି, ଆପଣମାନଙ୍କୁ ଗୋଟାଏ ଲୋକଙ୍କ ସାଙ୍ଗରେ ଯୁକ୍ତି କରିବା ପାଇଁ ବି ଅଧିକାର ଦେଇଛନ୍ତି, ଆପଣମାନଙ୍କୁ ସାମ୍ବିଧାନିକ ଅଧିକାର ମିଳିଛି। ଆପଣମାନେ ଯଦି ଆଗାମୀ ଦିନରେ ଅତ୍ୟାଚାର ହୁଅନ୍ତି ନା, ଆପଣଙ୍କୁ ରକ୍ଷା କରିବା ପାଇଁ କି ନ୍ୟାୟ ଦେବା ପାଇଁ କୌଣସି ପଲିଟିକାଲ ପାର୍ଟି ଯାଇକି ଆପଣଙ୍କ ଘରେ ପହଞ୍ଚିବନି କି କୌଣସି ମନୁବାଦୀ ବି ଆପଣଙ୍କ ଘରେ ପହଞ୍ଚିକି ଆପଣଙ୍କୁ ନ୍ୟାୟ ଦେବନି। କାହିଁକି ନା ସେମାନଙ୍କ ନଜରରେ ଆପଣ ଗୋଟେ ଛୋଟ ଜାତି। ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ନ୍ୟାୟ ପାଇବେ, ଆପଣମାନଙ୍କୁ ଯଦି ଜଣିଏ ହିଁ ନ୍ୟାୟ ଦେଇପାରିବ, ସିଏ ହେଲା ବାବା ସାହେବର ସମ୍ବିଧାନ। ଏଇଟା ମୁଁ କହୁନି, ଭାରତ ବର୍ଷରେ ଲୋକମାନଙ୍କୁ ପଚାରି ବୁଝନ୍ତୁ। ତ ଆପଣମାନଙ୍କୁ କହି ରଖିବି, ଆପଣମାନେ ଟିକେ ବାବା ସାହେବଙ୍କ କଥା ଭାବନ୍ତୁ, ସମ୍ବିଧାନ ଟିକେ ପଢ଼ନ୍ତୁ, ଇତିହାସ ଟିକେ ପଢ଼ନ୍ତୁ, ପୂର୍ବପୁରୁଷମାନେ କ'ଣ କ'ଣ କରୁଥିଲେ, SC ST ଲୋକମାନଙ୍କ ପାଇଁ କେତେ କଷ୍ଟ କରିଥିଲେ, ସେମାନଙ୍କର ବିଷୟରେ ବି ଜାଣନ୍ତୁ। ଆଉ ଆଜିକା ଡେଟ୍ରେ ଯେଉଁ ମନୁବାଦୀମାନଙ୍କ ଶାସନରେ ଆପଣ ପଡ଼ିକିରି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ସେସବୁ ଜିନିଷ ଟିକେ ବନ୍ଦ କରନ୍ତୁ। କାହିଁକିନା ଆପଣମାନଙ୍କୁ ଯଦି ଉପରକୁ ଯିବାକୁ ଅଛି, ତାହେଲେ ବାବା ସାହେବର ସମ୍ବିଧାନ ଆଧାରରେ ଯିବାକୁ ପଡ଼ିବ, ମନୁବାଦୀମାନଙ୍କର ଅନ୍ଧବିଶ୍ୱାସରେ ନୁହଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।